ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
Okay, bye.
ହେଲେ ସେମାନେ ମୋତେ 5 ମାଗିଲେ, ଦେଇପାରିଲିନି।
ଉଠନ୍ତୁ, ଉଠନ୍ତୁ କହୁଛି, ଉଠନ୍ତୁ and get out, get out. Nonsense.
ମଉସା, ଆପଣ ମୋ କଥା ଖରାପ ଭାବନ୍ତୁନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ଆପଣ ସ୍ଥିତିର ବାପା ବିଷୟରେ କ'ଣ ଜାଣିଛନ୍ତି?
କହିଲି ପରା, ସେ ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି।
ଆପଣଙ୍କ କଥାରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ଆପଣ ସୁଶ୍ରୀ ଦେବୀଙ୍କୁ ଜାଣନ୍ତି।
ମୁଁ କିଛି କହିବିନି, ନୀରବ ରହିବି।
ମଉସା, ଆପଣ ଖାଲି ଏତିକି କୁହନ୍ତୁ, ଆପଣ ସୁଶ୍ରୀ ଦେବୀଙ୍କୁ କେମିତି ଜାଣନ୍ତି?
ବଣ୍ଟି, ମୁଁ ତମକୁ ଅନୁରୋଧ କରୁଛି, ତମେ ମୋତେ ବେଶୀ କିଛି ପଚାରନି। ଯଦି ଅଜାଣତରେ ମୋ ମୁହଁରୁ କିଛି ବାହାରିଯାଏ, ତାହେଲେ ବଡ଼ ଅଘଟଣ ଘଟିଯିବ।
ଅଘଟଣ? କି ଅଘଟଣ?
ନାଇଁ, ମୁଁ କିଛି କହିବିନି, କିଛି ଅଘଟଣ ଘଟିବନି। ତମେ ମୋତେ ଆଉ ବାଧ୍ୟ କରନି। ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି।
ମଉସା, ମଉସା, ଆପଣ ଖାଲି ଏତିକି କୁହନ୍ତୁ, ଆପଣ ସୁଶ୍ରୀ ଦେବୀଙ୍କୁ କେମିତି ଜାଣନ୍ତି?
ହେ ଭଗବାନ, ଶୁଣନ୍ତୁ, ସୁଶ୍ରୀ ଦେବୀ ଆଉ ମୁଁ ଗୋଟେ କମ୍ପାନୀରେ ଏକାଠି କାମ କରୁଥିଲୁ।
ନା ମଉସା, ମୋ ଜାଣିବାରେ ଆପଣ କେବଳ ଆମ କମ୍ପାନୀରେ ମୋ ବାପାଙ୍କ ପାଇଁ କାମ କରୁଥିଲେ।
କରୁଥିଲି, କିନ୍ତୁ ତା ପୂର୍ବରୁ ସୁଶ୍ରୀ ଦେବୀ ଆଉ ମୁଁ ଆଉ ଗୋଟେ କମ୍ପାନୀରେ କାମ କରୁଥିଲୁ।
ମଉସା, ଆପଣ ଆମକୁ ଭୁଲ କହିଲେ। ଆପଣ ଆମକୁ ଆଗରୁ ଅନେକ ଥର କହିସାରିଛନ୍ତି, ଆପଣ ଆମ କମ୍ପାନୀ କାମ କରିବା ପୂର୍ବରୁ ଆଉ କେଉଁଠି କାମ କରୁନଥିଲେ। ଆପଣଙ୍କର ଅଭିଜ୍ଞତା, ଆପଣଙ୍କର ନିଷ୍ଠାପର ପାଇଁ ବାପା ଆପଣଙ୍କୁ ଆମ କମ୍ପାନୀରେ କାମ ଦେଇଥିଲେ।
ହଁ, ଠିକ୍ ସେଇଆ।
ତାହେଲେ ଆପଣ ଆମକୁ ମିଛ କାହିଁ କହୁଛନ୍ତି?
ସତ ମୁଁ କହିପାରିବିନି, ମୋତେ ମିଛ କହିବାକୁ ବାଧ୍ୟ କରନି। ବିକି, ମୁଁ ଟିକେ ବିଶ୍ରାମ ନେବାକୁ ଚାହୁଁଛି।
ହଁ, ଚାଲନ୍ତୁ ମଉସା, ମୁଁ ଆପଣଙ୍କୁ ନେଇ ଆପଣଙ୍କ ରୁମ୍ରେ ଛାଡ଼ି ଦେଇ ଆସୁଛି।
ନା ନା, ମୁଁ ଏକା ଯାଇପାରିବି, ମୁଁ ଏକା ଯାଇପାରିବି।
ମଉସା,
ବଣ୍ଟି, ମୁଁ ଭାବୁଛି ଆମେ ସୁଶ୍ରୀ ଦେବୀଙ୍କ ପାଖକୁ ଯିବା, ହୁଏତ ସେଠି କିଛି ଆମକୁ ସନ୍ଧାନ ମିଳିଯାଇପାରେ।
ସୁଶ୍ରୀ ଦେବୀ ଯଦି ମଉସାଙ୍କ ଭଳି ଆମକୁ ମନା କରିଦିଅନ୍ତି?
ଆରେ, ଆମେ ତାକୁ ବୁଝେଇବା, ସେ ହୁଏତ ସତ କହିବାକୁ ବାଧ୍ୟ ହେବେ।
ମୁଁ କାହିଁକି ଜାଣିପାରୁନି ସୁଶ୍ରୀ ଦେବୀ ସ୍ଥିତିକୁ ତା ବାପା ବିଷୟରେ କାହିଁକି କିଛି କହୁନାହାନ୍ତି? କ'ଣ କାରଣ ଥାଇପାରେ?
ଆରେ, ଆମେ ସୁଶ୍ରୀ ଦେବୀଙ୍କ ପାଖକୁ ଗଲେ ସିନା ଆମେ ସବୁ ପ୍ରଶ୍ନର ଉତ୍ତର ପାଇପାରିବା।
ଠିକ୍ କଥା ତ କହୁଛ।
ମୁଁ ତୁମମାନଙ୍କୁ ଅପେକ୍ଷା କରି ବସିଥିଲି। ବିକି ମୋତେ ଫୋନ୍ କରି କହିଥିଲେ ତ ତୁମେମାନେ ଆସିବ ବୋଲି।
ମୁଁ ବିକିକୁ କହିଥିଲି ଆପଣଙ୍କୁ ଫୋନ୍ କରି ଆପଣଙ୍କଠୁ ସମୟ ମାଗିବା ପାଇଁ।
କ'ଣ କାମ ଥିଲା ମୋ ପାଖରେ?
ଆପଣ ଶଙ୍କର୍ଷଣ ମଉସାଙ୍କୁ ଜାଣନ୍ତି?
ହଁ, ଜାଣିଛି। କ'ଣ ହେଲା?
କେବେଠୁ ଜାଣିଛନ୍ତି?
ତାଙ୍କୁ ମୁଁ ବହୁତ ଆଗରୁ ଜାଣେ, କିନ୍ତୁ ଏଇ କେତେ ବର୍ଷ ହେଲାଣି ତାଙ୍କ ସାଙ୍ଗରେ ମୋର ସାକ୍ଷାତ ବି ହେଇନି।
ତାଙ୍କୁ ଆପଣ କେମିତି ଜାଣନ୍ତି?
କିଛି ଖରାପ ଭାବିବନି, କିନ୍ତୁ କାହା ବ୍ୟକ୍ତିଗତ ଜୀବନ ବିଷୟରେ ଏମିତି ସିଧାସଳଖ ପଚରାଯାଏନି।
ପଚାରିବାର କାରଣ ଅଛି।
କାରଣ କ'ଣ ଅଛି? ମୁଁ ତୁମକୁ ନିଜ ପୁଅ ପରି ଭାବେ, ତା ମାନେ ନୁହଁ ଯେ ତମେ ସୀମା ଡେଇଁଯିବ।
ଶଙ୍କର୍ଷଣ ମଉସା ଏବେ ଆମମାନଙ୍କ ପାଖରେ ରହୁଛନ୍ତି।
What?
Yes, ଆପଣ ନ କହିଲେ ବି ଅନେକ କଥା ମୁଁ ତାଙ୍କଠୁ ଜାଣିଛି।
ମୁଁ ଭାବୁଛି ତମେମାନେ ମୋତେ ଇମୋସନାଲି ବ୍ଲାକମେଲିଂ କରିବାକୁ ଆସିଛ।
ନା ନା, ଆମେମାନେ କେଇଟା ପ୍ରଶ୍ନକୁ ନେଇ ଧୁନ୍ଦି ହେଉଛୁ।
କେଉଁ ପ୍ରଶ୍ନ?
ସ୍ତିତି ଶଙ୍କର୍ଷଣ ମୋ ସଙ୍ଗେ ଦେଖା କରିବାକୁ ଆସିଥିଲା।
ସ୍ତିତି ଶଙ୍କର୍ଷଣ ବାବୁଙ୍କୁ ଦେଖା କରି ଯାଇଥିଲା? କାହିଁକି?
ତା ବାପା ବିଷୟରେ ପଚାରିବାକୁ।
ହ୍ୱାଟ୍?
ଆଉ ସ୍ତିତି ସହ ଆମେମାନେ ବି ସ୍ତିତିଙ୍କ ବାପାଙ୍କ ବିଷୟରେ ଜାଣିବାକୁ ଚାହୁଁଛୁ।
ତମେମାନେ ମୋତେ ରାଗିବାକୁ ବାଧ୍ୟ କରୁଛ।
ତା ସତ୍ତ୍ୱେ ବି ଆମେ ଖୋଜିବା ଜାରି ରଖିବୁ।
କେଉଁ ଅଧିକାରରେ?
ଭାଇର ଅଧିକାର। ତା ଛଡ଼ା ଆମର ବିଶ୍ୱାସ ଆମେ ଆମ କାମରେ ସଫଳ ହେବୁ।
ଭାଇ, ତମେ ଏଠି? ନମସ୍କାର।
ନମସ୍କାର।
ତୋ ଭାଇମାନେ ଆସିଛନ୍ତି ତୋ ବାପାକୁ ଖୋଜିବାରେ ତୋତେ ସାହାଯ୍ୟ କରିବେ।
ମାମା।
ସ୍ତିତି, ତୁ ମୋ ଝିଅ, ସେତିକି ପରିଚୟ ତ ଯଥେଷ୍ଟ ହେଲାନି? ତୁ ତ ନିଜ ବାପାକୁ ଖୋଜିବାକୁ ବାହାରିଛୁ। କିନ୍ତୁ ମନେ ରଖ, ଯେତେବେଳେ କଷ୍ଟ ପାଇବୁ ସେତେବେଳେ ଖାଲି କଷ୍ଟ।
Professor Doctor S N. Khosla, New Life Cancer Hospital, Bangalore. ଏ ପ୍ରେସ୍କ୍ରିପ୍ସନ୍ ଗୁଡ଼ା ତ ମାମାଙ୍କ ନାଁରେ ରହିଛି। ତାହେଲେ କ'ଣ ମାମାଙ୍କୁ? ନା ନା।
ସ୍ତିତି ତାହେଲେ ମୋ ଜୀବନର ଗୋଟିଏ ସତ୍ୟକୁ ଜାଣି ଯାଇଛି। ମତେ ଯେ କ୍ୟାନ୍ସର ହେଇଛି ସେ କଥା ସ୍ତିତି ଜାଣିପାରିଛି। ସେ ଦୁଃଖରେ ଭାଙ୍ଗି ନ ପଡ଼ୁ ଚିନ୍ତା କରି ତା ପାଖରେ ସତ୍ୟଟା ମୁଁ ଲୁଚେଇ ରଖିଥିଲି। ନିଜେ ଜାଣି ଜାଣି ଜୀବନରେ ଦୁଃଖ ପାଇବାର ମୁହୂର୍ତ୍ତ ଗୁଡ଼ାକୁ ଯେତେବେଳେ ସେ ନିଜେ ତିଆରି କରିବାର ଜିଦ୍ ଧରିଛି, ସେତେବେଳେ ମୁଁ ଆଉ କ'ଣ କରିପାରିବି?
ବାପା, ମାମା ତାହେଲେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ଯିବେ ବୋଲି ଫାଇନାଲ ଡିସିସନ୍ ନେଇସାରିଛନ୍ତି।
ହଁ,
ଆପଣ ତାଙ୍କୁ ମନା କରୁନାହାନ୍ତି କାହିଁକି?
ଏ ଘରେ ମୋ କଥା କେବେ ଶୁଣିଛି ନା ରଖିଛି?
ବାପା, ଆପଣ ମନେ ପକାନ୍ତୁ, ସେଥିପାଇଁ ଦାୟୀ କିଏ, ଆପଣ ନା ଅନ୍ୟମାନେ?
ସବୁ ଦୋଷ ମୋର।
ବାପା, ଆଜି ଆପଣଙ୍କୁ ଦେଖି ମୋତେ ଭାରି ମନ ଖୋଲି ହସିବାକୁ ଇଚ୍ଛା ହେଉଛି। ମନେ ପକାନ୍ତୁ ବାପା, ସେଇ ପୁରୁଣା ଦିନ କଥା ଗୁଡ଼ାକୁ ଆପଣ ମନେ ପକାନ୍ତୁ। ସମୟ ଥିଲା ଆପଣ କାହାରିକୁ ସମୟ ଦେଇପାରୁନଥିଲେ, ଆଉ ଆଜି
କହ, ତୋର ଯାହା ଇଚ୍ଛା କହ। ତୋ ବାପାର ବିବଶ ମୁହୂର୍ତ୍ତରେ ତୁ ହସ, ଯେତେ ପାରୁଛୁ ହସ।
ମନେ ପକାନ୍ତୁ ବାପା, ସେଦିନ ରାଜୁ ଭାଇ ଆପଣଙ୍କୁ କେତେ କାକତ ମିନତି ହେଇ କହୁଥିଲା, ଆପଣଙ୍କ ବିଜନେସ୍ ପାଇଁ ଆପଣଙ୍କର ଛୋଟ ଛୋଟ କୁନି ପିଲାମାନଙ୍କୁ ଗୋଡ଼ରେ ଠେଲିଦେଲେ। ଆଉ ଆଜି ଯେତେବେଳେ ଆପଣଙ୍କୁ ସମସ୍ତେ ଦୂରେଇ ଯାଉଛନ୍ତି, ଚିନ୍ତା କରନ୍ତୁ ବାପା, ବର୍ତ୍ତମାନ ଆପଣ କୋଉଠି, ଆପଣଙ୍କ ସ୍ଥିତି କ'ଣ?
ତୁ କ'ଣ କହିବାକୁ ଚାହୁଁଛୁ?
କିଛି କହିବାକୁ ଚାହୁଁନି, ଚେତେଇ ଦେବାକୁ ଚାହୁଁଛି। ଏକାନ୍ତ ଜୀବନ ବିତେଇବା କେତେ କଷ୍ଟସାଧ୍ୟ ବାପା।
ତୁ କ'ଣ ଏଠିକି କଟା ଘାରେ ଚୂନ ଦେବାକୁ ଆସିଛୁ?
ଏଥର ଆସିବି ବାପା, ବାରମ୍ବାର ଆସିବି, ଆଉ ଆପଣଙ୍କୁ ମନେ ପକାଇ ଦେଇଯିବି ଯେ ଆପଣ ଯେଉଁ ସବୁ ଭୁଲ କରିଥିଲେ ତାର ପ୍ରାୟଶ୍ଚିତ କରିବା କେତେ କଷ୍ଟ।
ତଥାପି ମୁଁ ତମମାନ ସମସ୍ତଙ୍କୁ ଅପେକ୍ଷା କରିବି।
ବାପା, ସମସ୍ତେ ବସା ଛାଡ଼ି ଚାଲିଗଲେଣି, ସମସ୍ତଙ୍କ ଡେଣାରେ ପର ଲାଗି ସାରିଲାଣି, ସମସ୍ତେ ମୁକ୍ତ ଆକାଶରେ ଉଡ଼ିବା ଶିଖିଲେଣି। ସେମାନେ କେହି ଆପଣଙ୍କ ବସାକୁ ଫେରିବେନି ବାପା, ନୋ ନେଭର ବାପା।
ଝଡ଼ ବତାସ ଆସିଲେ ବାଧ୍ୟ ହୋଇ ସେମାନେ ବସାକୁ ଫେରିବେ।
ଭୁଲ କହିଲେ ଆପଣ, ବରଂ ସେମାନେ ସେ ପ୍ରଳୟଙ୍କାରୀ ଝଡ଼କୁ ମୁକାବିଲା କରିବେ।
ଆଉ ଯେତେବେଳେ ସେମାନେ ସେ ପ୍ରଳୟଙ୍କରୀ ଝଡ଼ ବତାସକୁ ସାମ୍ନା କରିପାରିବେନି,
କାଲିକୁ କିଏ ଦେଖିଛି ବାପା, କାଲି ଆସୁ।
କାଲି ହିଁ ଆଜି, ଆଉ ଆଜିଟା ହିଁ କାଲି।
ବାପା, ଆପଣ ଭୁଲ କହିଲେ। ଆଜିକୁ ନେଇ ବଞ୍ଚୁଥିବା ଲୋକମାନେ କାଲି ବିଷୟରେ କାହିଁକି ଚିନ୍ତା କରିବେ?
କିନ୍ତୁ ଆସନ୍ତାକାଲି ଆଜିକୁ ନେଇ ହିଁ ତା ମୂଳଦୁଆ ନିର୍ମାଣ କରେ।
ଯାହାର ଆଜିଟା ଖୁବ୍ ମଜବୁତ।
ବେଳେବେଳେ ଆତ୍ମବିଶ୍ୱାସ ଧୋକା ଦିଏ।
ବାପା, ଧୋକା ଖାଇ ଆସିଥିବା ମଣିଷ ଧୋକାକୁ କାହିଁକି ଭୟ କରିବେ?
ତଥାପି ଏତିକି କହିବି, ମୋ ପରିବାର କାହାର କେବେ କିଛି ଅନିଷ୍ଟ କରିନି କି ଅନିଷ୍ଟ ଚାହିଁନି। ମୁଁ କାହିଁକି, ସଂସାର କୌଣସି ବାପା ବି ଚାହିଁବନି।
ମୋ ଜେଜେମା ପାଖକୁ ଆସିଛି, ଆପଣଙ୍କ ନୀତିବାକ୍ୟ ଶୁଣିବାକୁ ନୁହେଁ।
ତୁ କାହିଁକି ଶୁଣିବୁ? ତୋ ଡେଣାରେ ତ ପର ଲାଗିଯାଇଛି, ତୁ ଖୋଲା ଆକାଶରେ ଉଡ଼ିବା ଶିଖିଯାଇଛୁ।
ବାପା, ମୁଁ ଜେଜେମା ପାଖକୁ ଆସୁଛି।
ଶୁଣ, ତାଳ ଗଛର ଉପର ବରଡ଼ା ତଳ ବରଡ଼ାକୁ ଦେଖି ମନେ ମନେ ହସେ, କିନ୍ତୁ ସେ ଭୁଲିଯାଏ ତାର ବି ଦିନେ ସେ ସମୟ ଆସିବ, ସେ ନିଜେ ତଳ ବରଡ଼ା ହେଇ ଖସିଯିବା ପାଇଁ ଝୁଲି ପଡ଼ିବ।
ସ୍ତିତି।
ହାଇ, ବସ।
ହଁ, ଜଲ୍ଦି ରେଡ଼ି ହୁଅ, ଯିବା।
ରେଡି ହେବି?
ହଁ, ଆରେ ବାବା, ତମେ ରେଡ଼ି ହୁଅ ନା, ମୁଁ କହୁଛି ପରା।
କାହିଁକି? କିନ୍ତୁ କାହିଁକି କୁହ?
ଦୁଇଟା ଟିକେଟ୍ ଆଣିଛି, ତମେ ଜଲ୍ଦି ରେଡ଼ି ହେଲ, ଯିବା।
ଟିକେଟ୍ ଆଣିଛି, କିନ୍ତୁ ମୁଁ ତ ସିନେମା ଯାଇନି।
ମୁଁ ଜାଣିଛି ତମେ ସିନେମା ଯାଅନି। ସିନେମା ଆମେ ଯାଉନେ, ଆମେ ଡ୍ରାମା ଦେଖିବାକୁ ଯାଉଛେ।
ମୋର ମୁଡ୍ ନାହିଁ।
ଆରେ, ତମ ମୁଡ୍ଟାକୁ ଠିକ୍ କରିବା ପାଇଁ ପରା ମୁଁ ଏ ବ୍ୟବସ୍ଥା କରିଛି। ତମେ ଜଲ୍ଦି ବାହାରିଲ, 7:30ରେ ଡ୍ରାମା ଆରମ୍ଭ ହେବ, ବୁଝିଲ? ତା ପୂର୍ବରୁ ଟିକେ ବୁଲାବୁଲି କରିକି ଯିବା ଆଉ।
ତମେ ମୋର ମନ ଅବସ୍ଥା ବୁଝିବାକୁ ଚେଷ୍ଟା କାହିଁ କରୁନ?
ଆରେ ବାବା, ମୁଁ ଚିନ୍ତା କରିଛି, ତମେ ଚାଲ। ତମକୁ ଆଜି ପ୍ଲେରୁ ଗୋଟେ ବହୁତ ବଡ଼ ଶିକ୍ଷା ମିଳିବ।
ଶିକ୍ଷା?
ହଁ, ଶିକ୍ଷା। ପ୍ଲେଟା ଏମିତି ଅଛି ଯେ ଏଡିପସ୍ ବୋଲି ଜଣେ ରାଜା ଥିଲେ। ସେ ବହୁତ ପରାକ୍ରମୀ ଥିଲେ ଆଉ ପ୍ରଜାବତ୍ସଳ ବି ଥିଲେ। ଦିନେ ସେ ସତ୍ୟର ଅନୁସନ୍ଧାନରେ ବାହାରିଲେ, ଏଇ ତମେ ଯେମିତି ସତ୍ୟର ଅନୁସନ୍ଧାନରେ ବାହାରିଛ। ତାପରେ ସେ ଦୋଷୀକୁ ଦଣ୍ଡ ଦେବେ ବୋଲି ସଂକଳ୍ପ ନେଲେ। ଆଉ ଜାଣିଛ ଦୋଷୀ କିଏ ବାହାରିଲା? ନିଜେ ରାଜା ଏଡିପସ୍। ତାପରେ ସେ ନିଜେ ନିଜକୁ ଦଣ୍ଡିତ କଲେ। ଆଚ୍ଛା, ତମେ କୁହ, ତାଙ୍କର ସତ୍ୟର ଅନୁସନ୍ଧାନ କରିବାଟା ଭୁଲ ଥିଲା ନା ସଂକଳ୍ପ ନେବାଟା ଭୁଲ ଥିଲା?
ୟା ଦ୍ୱାରା ତମେ କ'ଣ ପ୍ରମାଣ କରିବାକୁ ଚାହୁଁଛ?
ଦେଖ ସ୍ତିତି, ତମେ ଯେମିତି ନିଜର ପରିଚୟ ଖୋଜିବା ପାଇଁ ବାହାରିଛ, ନିଜର ବାପାଙ୍କର ସନ୍ଧାନରେ ବାହାରିଛ, ସେଇଟା ହେଉଛି ସତ୍ୟର ଅନୁସନ୍ଧାନ। ଶେଷରେ ତମେ ଯଦି ଏଇଆ ବାହାର କଲ ଯେ ଗୋଟେ ଛୋଟ ସୁଖକୁ ପାଇବା ପାଇଁ ଯାଇ ତମେ ଅନେକ ଗୁଡ଼ିଏ ଦୁଃଖକୁ ଆପଣେଇଛ, ତାହେଲେ ଏଇ ଯେମିତି ରାଜା ଏଡିପସ୍, ସେ ଯଦି ପରିସ୍ଥିତିକୁ ଖାପ ଖୁଆଇ ଚାଲିଥାନ୍ତେ, ତାହେଲେ ସେ କ'ଣ ନିଜେ ନିଜକୁ ଦଣ୍ଡିତ କରିଥାନ୍ତେ? ସେମିତି ତମେ ପରିସ୍ଥିତିକୁ ଖାପ ଖୁଆଇ ଚାଲିବା ପାଇଁ ଚେଷ୍ଟା କର, ବୁଝିଲ? ତାହେଲେ ଜାଣିବ ଜୀବନଟା କେତେ ଆନନ୍ଦମୟ।
ତମେ ଯାଅ ତୁଷାର, ମୁଁ ଯିବିନି।
ଦେଖ ସ୍ତିତି, ତମେ ଯଦି ନ ଯିବ ତାହେଲେ ମୁଁ ଟିକେଟ୍ ଦୁଇଟାକୁ ଚିରିଦେବି। ହଁ।
ତମେ ମୋତେ ବାଧ୍ୟ କରୁଛ।
ଆରେ, ତମେ ଯାହା ଭାବ, ମୁଁ କିଛି କରିପାରିବିନି।
ଠିକ୍ ଅଛି, ତମେ ଅପେକ୍ଷା କର, ମୁଁ ରେଡ଼ି ହେଇ ଆସୁଛି।
ରାଜୁ, ଶୁଣ, କୋଉଠୁ ଫେରୁଛୁ?
ସୁଶ୍ରୀ ଦେବୀଙ୍କ ଘରୁ।
ଦେଖ ରାଜୁ, ମୁଁ ତୋତେ ଗୋଟେ କଥା କହିବି, ଧ୍ୟାନ ଦେବୁ। ତୋର ସୁଶ୍ରୀ ଦେବୀ ଘରକୁ ଯିବା ଆସିବାଟା ଅଳକା ପସନ୍ଦ କରୁନି। ଆଉ ସେ ଯେତେବେଳେ ପସନ୍ଦ କରୁନି, ତୁ ସେଠି ଯାଉଛୁ କାହିଁକି?
ଦେଖନ୍ତୁ ବାପା, ମୁଁ ସୁଶ୍ରୀ ଦେବୀଙ୍କୁ ସମ୍ମାନ କରେ। ସେ ହିସାବରେ ସେ ମୋତେ ସ୍ନେହ କରନ୍ତି, ଆଉ ତାଙ୍କ ଝିଅ ସ୍ତିତି ମୋତେ ଭାଇଠୁ ଅଧିକ ସ୍ନେହ କରେ। ମୁଁ ସେଠିକୁ ଯିବା ଆସିବା ବନ୍ଦ କରିପାରିବିନି।
ତାହେଲେ ତୁ କ'ଣ ଚାହୁଁ? ଘରେ ତମ ଦି ଜଣ ଭିତରେ ସବୁବେଳେ ଏମିତି ମନମାଳିନ୍ୟ ଚାଲିଥିବ?
ମୁଁ ସେୟା ଚାହୁଁନି ବାପା, ମୋତେ ଅଳକା ବୁଝିବା ଦରକାର। ତା ଛଡ଼ା ଏବେ କିଛି ଦିନ ହେଲା ମୁଁ ମାର୍କ କରୁଛି ଅଳକା ବଦଳି ଯାଇଛି। ସେ ସବୁଥିରେ ଆଡ଼ଜଷ୍ଟ କରିବା ପାଇଁ ଚେଷ୍ଟା କରୁଛି।
ତାହେଲେ ଠିକ୍ ଅଛି। ବାପା ହିସାବରେ ପୁଅ ଅଶାନ୍ତିରେ ଜୀବନ କାଟୁ ମୁଁ ଚାହିଁବିନି। ସେଇଥିପାଇଁ ତୋତେ ସଚେତନ କରିବାକୁ ଚାହୁଁଥିଲି।
ବାପା, ଥରଟିଏ ପାଇଁ ଯଦି ଆପଣ ସୁଶ୍ରୀ ଦେବୀଙ୍କୁ ଦେଖା କରନ୍ତେ, ତେବେ ପ୍ରକୃତରେ ଜାଣିପାରନ୍ତେ ସେ କେତେ ଭଲ। ତାଙ୍କ ମନ ଆଉ ହୃଦୟ ସତରେ ବିଶାଳ। ମୁଁ ତାଙ୍କ ନିଜ ପୁଅ ନହେଲେ ବି ସେ ମୋତେ ପୁଅଠୁ ଅଧିକ ସ୍ନେହ କରନ୍ତି।
ଆଚ୍ଛା,
ମୁଁ ତ ଚାହୁଁଛି ଆପଣଙ୍କର ତାଙ୍କ ସହ ଥରେ ଦେଖା ସାକ୍ଷାତ କରିବା ଉଚିତ।
ସମୟ ଆସିଲେ ନିଶ୍ଚୟ ସାକ୍ଷାତ କରିବି।
ଆପଣ ଯଦି କହିବେ ମୁଁ ତାଙ୍କ ପାଖକୁ ନେଇଯିବି।
ନା ନା, ମୁଁ ଯେତେବେଳେ ତାଙ୍କୁ ସାକ୍ଷାତ କରିବି, ମୁଁ ନିଜେ ତାଙ୍କ ପାଖକୁ ଯିବି। ସେଠି ଆସିବାଟା ଉଚିତ ହେବ ନା, ଅସୁନ୍ଦର ହେବ।
ତାହେଲେ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି।
ଦରକାର ନାହିଁ, ମୁଁ ଚାହିଁଲେ ନିଜେ ଯାଇ ତାଙ୍କୁ ସାକ୍ଷାତ କରିବି।
ହେଲେ ଆପଣ ତ ଆଗରୁ କେବେ ଦେଖିନାହାନ୍ତି, ସେ କେମିତି ଜାଣିବେ ଯେ ମୁଁ ଆପଣଙ୍କ ପୁଅ ବୋଲି?
ଆରେ, ପରିଚୟ ଦେଲେ ଚିହ୍ନି ପାରିବେନି?
ତାହେଲେ ଠିକ୍ ଅଛି, ମୁଁ ଆଗରୁ ଜଣେଇଦେବି।
ନା, ମୁଁ ସିଧାସଳଖ ଯାଇ ତାଙ୍କୁ ଦେଖା କରିବି।
ଦେଖିବେ ବାପା, ସେ ଆପଣଙ୍କୁ ଦେଖି ବହୁତ ଖୁସି ହେଇଯିବେ।
ହଉ, ତୁ ଯା।
ଆଜ୍ଞା।
ତ ଯେଉଁ ଔଷଧପତ୍ର ଗୁଡ଼ା ଦେଉଛି ଠିକ୍ ଠିକ୍ ଖାଉଥିବେ, କାରଣ ନହେଲେ ଦୁର୍ବଳ ଲାଗିବ।
ଆଜ୍ଞା। ହଁ। ଆଜ୍ଞା।
ମୁଣ୍ଡ ବୁଲାବୁଲି କିଛି ହେଉଛି?
ନା।
ଆଚ୍ଛା, ଦେଖିବା ଆପଣଙ୍କର ତ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।